ହିତାଧିକାରୀଙ୍କୁ ମିଳିବ 4 ମାସର ଆଗୁଆ ଭତ୍ତା। ଏପ୍ରିଲ, ମେ, ଜୁନ୍, ଜୁଲାଇ 4 ମାସର ଭତ୍ତା ଆଗୁଆ ଦେବେ ସରକାର। ଏନେଇ ବର୍ତ୍ତମାନ ସମୟରେ ତାଜା ଖବର ସାମ୍ନାକୁ ଆସିଛି। 48 ଲକ୍ଷ ହିତାଧିକାରୀଙ୍କୁ ଆଗୁଆ ଭତ୍ତା ମିଳିବ। ଏପ୍ରିଲ, ମେ, ଜୁନ୍ ଏବଂ ଜୁଲାଇ ମାସର ଭତ୍ତା ଦେବେ ସରକାର। ଏନେଇ ଅଧିକ ସୂଚନା ଦେବାକୁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, କ'ଣ ରହୁଛି ଅଧିକ ସୂଚନା?
ନିଶ୍ଚିତ ଭାବରେ ସ୍ୱସ୍ତିକା, କରୋନା ପାଇଁ ରାଜ୍ୟ ସରକାର ସାବଧାନତା, ସତର୍କ, ସଚେତନତା ମଧ୍ୟ କାର୍ଯ୍ୟକ୍ରମ କରୁଛନ୍ତି। ଏହାର ଭିତରେ ମଧ୍ୟ ଆଗୁଆ ସବୁ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଯେହେତୁ କରୋନା କାୟା ବିସ୍ତାର କରୁଛି, ଏହାକୁ ନେଇ ଲୋକେ ଭୟଭୀତ ହେଉଛନ୍ତି। ତେଣୁ କଣ କଣ ସୁବିଧା ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ସେ ନେଇ ମଧ୍ୟ ବିଭାଗ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହାର ଭିତରେ ଯଦି ଦେଖାଯାଏ, ସାମାଜିକ ସୁରକ୍ଷା ବିଭାଗରେ ଯେଉଁ ରହୁଛନ୍ତି ମଧୁବାବୁ ପେନସନ ଯୋଜନା କୁହନ୍ତୁ ବା ଏନ୍ଏସ୍ ସିକ୍ୟୁରିଟି ଯେଉଁ ଆସିଷ୍ଟାଣ୍ଟ ପେନସନ କଥା କୁହନ୍ତୁ, ତାଙ୍କୁ କିଭଳି ଭାବରେ ଆଗୁଆ ଭତ୍ତା ମିଳିପାରିବ, ଯେଉଁମାନେ ବୟସ୍କ ବୃଦ୍ଧା ରହିଛନ୍ତି, ବୃଦ୍ଧ ରହିଛନ୍ତି, ସେମାନଙ୍କ ପାଖରେ ସରକାରୀ ସହାୟତା ଯେଉଁ ସେମାନେ ମାସକୁ ଭତ୍ତା ପାଆନ୍ତି, କିଭଳି ଭାବେ ଆଗୁଆ 4 ମାସର ଭତ୍ତା ସେମାନଙ୍କୁ ଦିଆଯିବ, ସେ ନେଇ ମଧ୍ୟ ଆଜି ସାମାଜିକ ସୁରକ୍ଷା ତଥା ଭିନ୍ନକ୍ଷମ ମନ୍ତ୍ରୀ ଅଶୋକ ପଣ୍ଡା ଏନେଇ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଆଗକୁ ଯୋଉ ରହିଛି ଏପ୍ରିଲ, ମେ, ଜୁନ, ଜୁଲାଇ 4 ମାସର ଭତ୍ତା ଲୋକଙ୍କୁ ଏହି ମାର୍ଚ୍ଚ ମାସ ଶେଷ ସୁଦ୍ଧା ମଧ୍ୟ ହିତାଧିକାରୀଙ୍କୁ ଦିଆଯିବ। ଏବଂ ଯେତେବେଳେ ଭତ୍ତା ବଣ୍ଟନ କରାଯିବ, ସେତେବେଳେ ସତର୍କତା ଅବଲମ୍ବନ କରାଯିବ। ଏଇଥିପାଇଁ ସରକାର ଯୋଉ ପବ୍ଲିକ ଗ୍ୟାଦରିଂ, ଗୋଟିଏ ଜାଗାରେ ପାଖାପାଖି 15-20 ଜଣ ଗ୍ୟାଦରିଂ ନ ହେବେ, କିଭଳି କମ କମ ଲୋକ ଆସିବେ, ସେ ନେଇ ମଧ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଉଛି। କିଭଳି ଭାବରେ ଅଳ୍ପ ଅଳ୍ପ ଲୋକଙ୍କୁ ଡେଟ୍ ୱାଇଜ ଭିନ୍ନ ଭିନ୍ନ ତାରିଖ ଅନୁସାରେ ଲୋକମାନଙ୍କୁ, ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଭତ୍ତା ଦେବା ପାଇଁ ମଧ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଏବଂ ଏହାରି ଭିତରେ 24 ଲକ୍ଷ ମଧୁବାବୁ, ରାଜ୍ୟରେ ଯଦି ଦେଖାଯାଏ 24 ଲକ୍ଷ ମଧୁବାବୁ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଭତ୍ତା ଦିଆଯିବ। ତା ସହିତ ଏନ୍ଏଫ୍ଏପି ମାଧ୍ୟମରେ 24 ଲକ୍ଷ, ମୋଟ 48 ଲକ୍ଷ ହିତାଧିକାରୀଙ୍କୁ ରାଜ୍ୟ ସରକାର 4 ମାସର ଅଗ୍ରିମ ଭତ୍ତା ମଧ୍ୟ ପ୍ରଦାନ କରିବେ। ଯେହେତୁ ଆଗକୁ କ୍ରାଇସିସ୍ ହେଇପାରେ, ତେଣୁ ଲୋକଙ୍କୁ ପ୍ୟାନିକ ନ ହୁଅନ୍ତୁ, ଲୋକ ଭୟଭୀତ ନ ହୁଅନ୍ତୁ, ଲୋକଙ୍କୁ ବାରମ୍ବାର ସଚେତନ କରାଯାଉଛି। ବିଭାଗ ପକ୍ଷରୁ ସବୁ ଆଗୁଆ ପଦକ୍ଷେପ ନିଆଯାଉଛି, ଯାହାଫଳରେ ଆଜି ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଏଭଳି ଏକ ଆଗୁଆ ପଦକ୍ଷେପ ନିଆଯାଇଛି। ସ୍ୱସ୍ତିକା।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ହିତାଧିକାରୀଙ୍କୁ ମିଳିବ 4 ମାସର ଆଗୁଆ ଭତ୍ତା। 48 ଲକ୍ଷ ହିତାଧିକାରୀଙ୍କୁ ଏହି ଭତ୍ତା ଆଗୁଆ ଦେବେ ସରକାର। ଏପ୍ରିଲ, ମେ, ଜୁନ୍, ଜୁଲାଇ 4 ମାସର ଭତ୍ତା ମିଳିବ। ସାମାଜିକ ସୁରକ୍ଷା ଭିନ୍ନକ୍ଷମ ମନ୍ତ୍ରୀ ଅଶୋକ ପଣ୍ଡା ଏନେଇ ସୂଚନା ଦେଇଛନ୍ତି।